କାମୁଡ଼ି ଦେବ ତା ମାଲୋ।
ମାଙ୍କ ହାତରେ ଖାଇଲେ କୁଆ।
ମୋ ଭାଉଜ ସୁଙ୍ଗଡ଼ା ମାରିକି ସାଙ୍ଗେ ସାଙ୍ଗେ ଚାଲି ଆଇଛନ୍ତି। ମାନେ ଟିକେ ଧର ସୁରାଗ ପାଇଯିବେ, ମାନେ ସାଙ୍ଗେ ସାଙ୍ଗେ
ବହୁତ କଥା କହୁଛୁ, ବୁଝିଲା?
ମତେ ଜାନା ଆମର କଙ୍କଡ଼ା ତରକାରୀ ଦମୁନୁ ପଳେଇଯିବ। ଏଠି ମା ବସିଲୁ, ମା ତୁ ସେ ଖାଇଲୁଣି କଣ? କଣ ଆମ କଙ୍କଡ଼ା କାହିଁକି ତୁ ଖାଉଛୁ? କଣ ପାଇଁ? ମା, ନା ନା ବାବା, ତୁ ଖା ଖା। ସୋ ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ଆମର ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓ welcome କରୁଛି। ମୁଁ ପ୍ରାଚୀ। ଆଜି ଦିନ ସାରା ଯାହା ବି କିଛି ଆପଣଙ୍କୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଜମା ବି ସ୍କିପ୍ କରିବେ ନାହିଁ। ଆଉ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମ ପାଗ ପୁରା ଅନ୍ଧାର ବି କରିକି ଆସିଲାଣି। ସକାଳୁ ମାନେ ଆମେ ଉଠିଲା ପୂର୍ବରୁ ଦେଖିଲା ବର୍ଷା ପୁରା ଗାଜୁଛି। ଉଠିଥିଲୁ ବର୍ଷା ଯୋଗୁଁ।
ଦେଖିଲା ବେଳକୁ ପୁରା ରାସ୍ତା ଟ୍ରକ୍ ମଗ ଯାଇପାରୁନି, ପୁରା ପାଣି ବନ୍ୟା ଯାତ୍ରା ହେଇଯାଇଛି।
ହଁ ବା, ଯାତ୍ରା ହେଇଯାଇଛି, ବନ୍ୟା ଯାତ୍ରା ହେଇଯାଇଛି ସତର। କିନ୍ତୁ ସକାଳୁ ଆମେ ଉଠିଥିଲୁନୁ, ବର୍ଷା ଗାଜୁଛି ଯେ 7ଟା 8ଟା ପର୍ଯ୍ୟନ୍ତ ବର୍ଷା ହେଲା।
ମାଧବ ମିସ୍ତ୍ରୀର ଚଢୁଥିଲା ନା, ମଜା କରେ ନା କେତେ। ମାଙ୍କ ହାତରେ ଖାଇଲେ କୁଆ।
ସକାଳଟାରେ କିଛି କାମ ଅଛି ନା, ରନ୍ଧା ବଢା ହବ ଆଉ କଣ ଇଏ ହବ।
ଏ ଯୋଉ ବିଲେଇ।
ଏକୁ ରହିବେନି ଏ ଦୂର ବନ।
ତାର ପରିବା କାଟିଲାଣି ଆଉ ସେ ତ ଆଜି କାମକୁ ଯାଇନି। ଆଉ ଯେତିକି ଆମର ପରିବା ଥିଲା ଆଜି ତାର ଘାଣ୍ଟ କରିବ ବୋଲି କହୁଛି। ସବୁ ପକେଇବ, ଘାଣ୍ଟ କରିବୁ ନା ଲୋ? ଆଁ, ଆଉ କଣ କରିବୁ? ଝୋଳ ତରକାରୀ କଣ? କଲରା ଆଳୁ ଭାଜିବୁ? ହଁ, ଆଉ କଣ? ହଁ, ଏତିକି କରିଦେ। ଆଜି ମୁଁ ସବୁବେଳେ ଗୋଟେ ଦୁଇଟା ତରକାରୀ ରାନ୍ଧେ, ମୋ ବୋଉ ଆଜି ତାର ତିନିଟା କହୁଛି ରାନ୍ଧିବା ରାନ୍ଧିବ ଖାଇ। ମୁଁ ଏଇଟା ହେଉଛି ଆମର ବୋଇତାଳୁ ଅଣା ହେଇଛି। ଏଇଟା କିଏ ବୋଇତାଳୁ ନା? ହଁ, ବୋଇତାଳୁ। ଏଇଟା କ'ଣ ଲୋ? ନାଉ ନା କଖାରୁ? ଆଁ, ନାଉ। ଏଇଟା କଖାରୁ ନା କଣ ପାଲା? କଖାରୁଟା ଗୋଟାଳିଆ ରଙ୍ଗ, ନାଉଟା ଲମ୍ବା। ଦେଖିବା ତ କେଡେ ବଡ଼ ନାଉଟେ ମା। ଖାଇବୁ ନହେଲେ ମୋମୋ ନାଉ? ତୁ ନାଉ ଖାଉନୁ? ବାବା, ସେ ନାଉ ଖାଉନି। ଆମର ଏତେ ସବୁ ରନ୍ଧା ଆଉ ରୋଷେଇ ହବ ଆଉ ମୋର ତ ଖାଇବା ଆଜି ଜମିଯିବ। ଆଉ ବର୍ଷା ପାଗରୁ ଖାଇମି ପୁରା ରେଣ୍ଡମ ଆଜି। ଆଉ ଦେନ୍ ଦିନ ଦେଖିବା ସେଇ ନାଉଟାକୁ ମୁଁ କାଟିମି ଲମ୍ବାଟାକୁ। ଦିନ ମାମା ନାଉ ପକେଇବୁନି କି? ହଁ, ପକା ନାଉ, ଭଲ ଲାଗିବ। ଭାତ ଖାଇ ମମର ମୋର। ଆଉ ତାର ସେ ତାର ବସିଯାଇଛି। ଆମ ବୋଉ ତାର ଭାତ ଖାଇବନି, ତାକୁ ଥଣ୍ଡା ଆଉ ସେଥିପାଇଁ ସେ ଭାତ ଖାଇବନି। ଆମେ ଦଳିକି ଏଇନା ଭାତ ଖାଇମୁ। ଆଉ ଭାତ ଖାଇସାରିଲା ପରେ ତାପରେ ଯେଉଁ କଥା, ଭୋକ ବି ଲାଗିଲାଣି। ଥଣ୍ଡା ମାନେ ବର୍ଷା ପାଗକୁ ଟିକେ ଦଳା ଦଳି ଖାଇ ଖାଇଦେମୁ। ମୋ ବୋଉ ତାର ଭାଜିବ ପଛରେ ଭଜା ଦଳା। ଏଇଟା ତୋ ହାତ ଦଳା ଭଲ ଲାଗେନି। କଣ ଭେଣ୍ଡି, ବାଇଗଣ, ଭେଣ୍ଡି, ଟମାଟୋ ସବୁ ପକା ହେଇକି ଦଳା ହବ। ପିଆଜ, ରସୁଣ ରହ, ଲେମ୍ବୁ ଏତେ କଣ ଚିପୁଡ଼ି ଦେଲାଣି। ମୁଁ ଭାତରେ ପକେଇମି ରହ ଲେମ୍ବୁ। ଲୋ ବୋଉ, ମୋ ବୋଉ ଆଙ୍କେ ଜାଣିନାହାନ୍ତି ସତରେ। ନୂଆ ଖୁଡ଼ି ଗୋଟେ ବୋଉଟେ ମାନେ ତ ଭାତ ତରକାରୀ ଖାଉନି, ସେ କଞ୍ଚା ପନିପରିବା ଖାଇକି ବଞ୍ଚୁଛି। ହଁ ବା, ତମେ ଖାଇକି ରହିପାରିବ ନା? ଦେଖିବା ରୁହନି 10 ଦିନ, ମରିଯିବ ମରିଯିବ ତମେ। ଥାଉ, ଏତେ ଚିପୁଡୁଛୁ କାହିଁକି? ଖଟା ଲାଗିବ। କଣ? ଆଉ ସେ ବୋଉଟା କଣ କଞ୍ଚା ଖାଇନା? କଞ୍ଚା ଖାଉଛି କିନ୍ତୁ ଖାଉନି। ଭେଣ୍ଡି ଫେଭରେଟ୍। ଟେଷ୍ଟି ହେଇଛି ଆଉ ଦଳା ଟିକେ ହେଭି ହେଇଛି। ପଖାଳ ତ ପୁରା ଜମି ହେଉଛି। ଆଗ ମୁଁ ଟିକେ ଖାଇଦିଏ, ପର ପର କରି ଖାଇଦିଏ, ବହୁତ ଭୋକ ଲାଗିଲାଣି। ଖାଇବା ସରିଗଲା। ଆମ ବୋଉ ତାର ତରକାରୀ ରାନ୍ଧିଲାଣି, ମାନେ ସେକୁ ଯେଉଁ ସିଝା ହେଇଥିଲା ତାର ମାନେ ରାନ୍ଧିଲାଣି ତରକାରୀଟାକୁ। ସେଠି ଆମର ସିଝା ହେଇକି ଅଛି। ତାପରେ କଲରା ଭଜା ହେବ। ଆଜି ପୁରା ଖାଇବା ଜମିବ। ତୁ ତୋର ବୋଉ ତୋର ରୋଷେଇ କର, ମୁଁ ତାହେଲେ ଯାଉଛି ଟିକେ ଆସେ ଆର ଘରୁ। ହଁ, ଆଉ ଭାଉଜ ତାଙ୍କର କିଏ ରୋଷେଇ କରୁଛନ୍ତି ଦେଖିକି ଆସେ।
ମୁଁ ଟିକେ ସମସ୍ତଙ୍କ ଘରୁ ଟିକେ ବୁଲି ବୁଲି ଆସେ।
ଚାଲୁ ଚାଲୁ ଚାଲୁ, ଶସ୍ତା ଚାଲୁ।
ସମସ୍ତଙ୍କ ଘରୁ ନୁହଁ, ମୁଁ ଆର ଘରୁ, ଆମ ଘରକୁ ଯାଉଛି, ଆର ଘରୁ। ଆଉ ଦେଖି ଚାଲ, ବହୁତ ଭାଉଜ ତାଙ୍କର କିଏ ରୋଷେଇ କରୁଛନ୍ତି। ସେ ଛକକୁ ତ ଯାଇଥିଲେ ଆଣିବା ପାଇଁ ମାଛ। ଆଉ ଚାଲ ଦେଖିବା କିଏ। ମତେ ଗୋଟେ ବୁଝ ଛୋଟଟେ ବୁଣିକି ଦବୁ ତି।
କିଏ ନବ?
ମୁଁ ନେମି, ମୋର ଦରକାର ଅଛି। ହଁ।
ଆଣ।
କ'ଣ ଆଣ?
100 ଟଙ୍କା।
6 ଟଙ୍କା।
100।
6 ଟଙ୍କା ଦେମି, 100 ଟଙ୍କା ଦେମିନି।
ସାବାସ୍।
ରୋଷେଇ କଲେଣି ଆଉ ଗ୍ୟାସ୍ରେ ରୋଷେଇ କଲେଣି କ'ଣ ପାଇଁ? ହଁ, କ'ଣ ତମ ଇଚ୍ଛା, ସେଥିପାଇଁ ଚୁଲିରେ ରାନ୍ଧୁଛ। ଗ୍ୟାସ୍ ରଖି ମାନେ ମାଛ ରାନ୍ଧିଲେ ଜଲ୍ଦି ଜଲ୍ଦି ସରିଯିବ। ସେ ଚୁଲିରେ ଏଠି ଚୁଲି ଖେଞ୍ଚି ଖେଞ୍ଚି ତାଙ୍କର ରୋଷେଇ କରୁଛନ୍ତି। ଓହୋ, ମାନେ ତାଙ୍କର ଟେଷ୍ଟ ଦେଇ ସମ୍ପର୍କ। ଆମ ଏଇଟା କି ପୁଦିନା ପତ୍ର ନା ଏଇ ଯେ ଧଣିଆ ପତ୍ର? ପୁରା ହୁଡ଼େଇ ଆଡ଼ରେ ଇସ୍ ନାଡ଼ି ପକେଇବ ତା ଦେହରେ, ମାନେ ଖାଲି ରାନ୍ଧିବ, ଆଳୁ ନାଡ଼ି ତା ଦେହରେ ପକେଇକି ରାନ୍ଧିବ। ଏଇ ବାବା, କ'ଣ ଦେଖୁଛୁ? ଆଁ, ଶୁଭୁନି। ମୁଗିଲି। ଆଁ, ତରକାରୀ ହେଇଗଲା, ଟକମକ ହେଇ ଫୁଟୁଛି, ଆମ୍ବୁଲ ପକେଇଛି, ପୁରା ଟେଷ୍ଟି ଲାଗିବ। ଆଉ ଖାଇବ ତ ଆଜି ଏଇ ଭାତ ପଖାଳ ଭାତ ଖାଇଛ ନା ଖାଇନ? ଖାଲି ମାନେ ସେ ଭାଉଜ ଖାଲି ରହିଛନ୍ତି ଖାଇବେ ବୋଲିକି ଗରମ ଭାତ। ମାନେ ମା, ଏଇ ପିରିକଟା ଭାଉଜ ଏଇ ରଙ୍ଗ ହେଇକି ଉଠିଛି ନା, ଏ ଗୋଳି ଯଦି ଗୋଡ଼ ଫାଟ। ମା, ଏଇ ରଙ୍ଗ ହେଇକି ରହିଥିଲା ନି, ଗୋଳି ଧର ଫାଟି ଫୁଟିଯିବ ନା, ଫାଟିଯିବ ଗୋଡ଼ ଇଏ ହେଇଯିବ। ତ ଏଇର ତତେ ଖୋଲା ହବନି ଆଉ। ଏଇଆକୁ ଏଇ ଡାଳ ମାଳ ଖାଇକି ରହ। ଭାଗିଗଲାଣି ବି ଛେଳିଟା, ଭାଗିଗଲାଣି ଆମ ଛେଳିଟା ନେଇକି। ତାର ବେମାର କ'ଣ ବାହାରିଛି ମୁଁ ବି ଜାଣିନି। କାଲି ଡକ୍ଟର ଆସିଥିଲେ, ପଶୁ ଡକ୍ଟର, ଆଉ ଦେଖିଛନ୍ତି। ତା ମା ତା ଛୁଆ ତ ଏଠି ଦୁଇଟା ଅଛନ୍ତି। ଆଉ ତମେ ଏର ବାନ୍ଧ ହେଇକି ରୁହ, ମେଘ ପାଗରେ କୁଆଡ଼େ ଯିବ, କାହା ବାଡ଼ିରେ ପଶିବ, କିଏ ଗାଳି ଦେବ। ଥାଉ, ମୁଁ ଯାଉଛି। ଯାଇଥିଲା ନେଇକି ବିଲକୁ କଙ୍କଡ଼ା ଆଣିବା ପାଇଁ, ଆଉ କଙ୍କଡ଼ା ଆଣିଛି। ଆମର ରାତି ପୁରା ହେଇଯିବ ଖାଇବା। ହଉ, ଦେଖିବା ହେଲା।
କଲରା ପକେଇଛୁ କଣ ପାଇଁ? ସାରୁଟା ଯୋଗାଡ଼ ଆଣ, ହାଣ୍ଡିଟା।
ହାଣ୍ଡି ଆଣୁଛି, ଦେଖ ମାଲୁ।
ହାଣ୍ଡିଟା ଆଣ।
ହାଣ୍ଡିଟା ରହିଦେ। ଏ ଢେର କଙ୍କଡ଼ା ମୋ ବାପା ଆଣିଛି, ସେଇଟା ଢାଳା ହେନେ ଯାଇ ଜଣା ପଡ଼ିବ। ବଡ଼ ବଡ଼ କଙ୍କଡ଼ା ଆଣିଛି ନା ବୁଢ଼ା କଙ୍କଡ଼ା ଲୋ? ଏ ଦେଖାତେ କଙ୍କଡ଼ା ଆଲୁ ମାଲୁ କେଡେ କେଡେ କାଇଁ ବଡ଼ ବଡ଼ କାହାର ଲୋ? ନୂଆ ଖୁଡ଼ି ନା? ଇସ୍, କେତେ କଙ୍କଡ଼ା ରହୁଥିବ ପାଇରୁ କାଟା। ଏଇ କାରିକି ଦିଆହବନି, ମୁଁ ଗୋଟେ କି କାରିକି ଦେବିନି, ମୁଁ ସବୁ ଖାଇଦେବି। ଏ ଛୋଟ ଛୋଟ ୟା ଦେହରେ ପକଉ ଦଉଛୁ। ଓହୋ, ଏ କାମୁଡ଼ି ଦେବ ତା ମାଲୋ, କାମୁଡ଼ି ଦେବ। ଇସ୍, ମା, କେତେଟା ଗୋଡ଼? ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ମା, 10ଟା ଗୋଡ଼ ୟାର। 10ଟା ଗୋଡ଼ ନା? କଙ୍କଡ଼ାର କେତେଟା ଗୋଡ଼?
20ଟା।
10ଟା। କି କଙ୍କଡ଼ା ମୋ ବାପା ତାର ଆଣିଛି, ଆଉ ସେଟା ସବୁ ରାନ୍ଧା ହବ, ସେଥିପାଇଁ ମୋ ବାପା ଛଡ଼େଇ ଦଉଛି। ଏ ବୁଢ଼ା ଗୋଡ଼ ନା ନା, ଏଇଟାକୁ ରଖ, ତାପରେ ଧୁଆ ହବ। କେତେ କଙ୍କଡ଼ା ଆମର ମୁଁ ବହୁତ ସାରା କଙ୍କଡ଼ା ମାନେ ଭାଜୁଛି, କାହିଁକିନା ସେ କଙ୍କଡ଼ାଟାକୁ ଛେଚା ହେଲା ଆଗରୁ ଶିଳରେ ମୁଁ ବହୁତ ଛେଚି ଦେଇଛି, ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ କିନ୍ତୁ ଆମର କଙ୍କଡ଼ାଟା ଛେଚା ହେଇକି, ମାନେ ଶିଳରେ ଛେଚିକି ଏଇଟା ରନ୍ଧା ହେଲା। ମାଛ ମାନେ ଦୁଇଟା କରାଣ୍ଡି ମୋ ବାପା ଆଣିଥିଲେ ଧରିକି, ସେ ଦୁଇଟା କରାଣ୍ଡି ଭଜା ଯାଉଛି। କାଢ଼ା ହେଇସାରିଲା ପରେ ତାର ସେଇଠି ଖଟା ଆଣିଛି, ଆଉ ଖଟା ଏଇ ସୋରିଷ ବଟା ଯେଉଁ ଅଛି ଆମର, ଯେଉଁ ରନ୍ଧା ହେଲା, ଯେଉଁ ଘାଣ୍ଟ କରାହେଲା, ସେଇଟାର ସୋରିଷ ବଟା ସେ ରଖିଦେଇଥିଲା ମୋ ବୋଉ ଅଛି, ସେକୁ ପକେଇକି ଏକ ରୋଷେଇ କରିବ। ଦେଖିବା ପୁରା କେମିତି ଲାଗୁଛି କଙ୍କଡ଼ା ତରକାରୀ, ଖାଇଲେ ହିଁ ଜଣା ପଡ଼ିବ କେମିତି ଲାଗୁଛି, ଟେଷ୍ଟି କି ନୁହେଁ। ଆଉ ମୋର କଙ୍କଡ଼ା ଗୋଟେ ଫେଭରେଟ୍। ଆଉ ଖାଲି ପିଆଜ ଆଗ ପକା ହେଲା, ଆଉ ଆମର ଗୋଟେ ଟମାଟୋ ପକା ହେବ, କାହିଁକିନା ଖଟା ପକା ହେଇଛି, ସେଥିପାଇଁ ଗୋଟିଏ ଟମାଟୋ ପକା ହେବ। ମୁଁ ତାର ପିଆଜ ପକେଇ ଦେଇଛି, ଏଇଟା ପକା ହେଇକି ରାନ୍ଧା ହେବ। ତୁ ମାଛ ଖାଇବୁ? ବହୁତ ଖାଇଲ ବୋଲି ଖାନା, ହଁ ନା ବୋଉ? ଗୋଟିଏ ଟମାଟୋ ପକା ହେବ, ଆଉ ପିଆଜ ତ ପକାଇଲେ, ମସଲା ପକେଇଲୁନି କି କ'ଣ? ପୁରା ହେଇଗଲାଣି, ଫୁଟିଗଲା, ଖାଲି ଖା ହବ ଟକ୍ ଟକ୍। ଇ ଧୂଆଁ କରୁଛୁ କାହିଁକି? ଦେଖିବା ତ, ମାନେ ପୁରା ଟକ୍ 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 ହେଇ ଫୁଟିଗଲା। ଇସ୍, କେତେ ସୁନ୍ଦର ଦେଖାଯାଉଛି କଙ୍କଡ଼ା ତରକାରୀ। ଦେଖିବା ମାମା କିଏ ରୋଷେଇ କରୁଛି। ତାଙ୍କର ଆଜି ସାରୁ ମାରୁ କ'ଣ ସବୁ କଟାକୁଟି ହେଉଥିଲା। ଚାଲ ଦେଖିବା କିଏ ସବୁ ରୋଷେଇ କରୁଛନ୍ତି। ବର୍ଷା ପଡ଼ିକି ମାନେ ସେଇଠୁ ପାଣି ବୋହିକି ମାନେ ଚୁଲିଟା କତିରେ ଓଦା ହେଇଥିଲା। ସେ ତାର କୋଉଠି କେନେ ଗ୍ୟାସ୍ର ରୋଷେଇ କରୁଛି ବୋଧେ ଘର ଭିତରେ। ଦେଖିବା ତ ନାଇଁ, କୁଆଡ଼େ ଗଲା? ହାଁ ପାକୁଡ଼ ମାମା କୁଆଡ଼େ?
ଫରେନ୍ କଟ୍ କଟା ହେଇଛି ଜାଣେ ପାଲା ବିସ୍କୁଟ।
କିଛି ଜଣା ପଡୁନି ତ କହ। ପାକୁଡ଼ ମାମା କାଇଁ? ସେଠି ରୋଷେଇ କରୁଥିଲା, କ'ଣ କଡ଼ାର ଅଛି? ଓ ସାରୁ ସାରୁ ଆମର ହଉଛି କ'ଣ ତ କଖାରୁ ନା ନାଉ ରୋଷେଇ ହେଇଛି। ସିଏ ତାର ରୋଷେଇ କରି ଆସିନି, ସେ ତାର ଯାଇଛି ଗାଈ ଘୁଡ଼େଇତେ, ମାନେ ଗାଈ ଛାଡ଼ିତେ। ମୋ ଭାଉଜ ସୁଙ୍ଗଡ଼ା ମାରିକି ସାଙ୍ଗେ ସାଙ୍ଗେ ଚାଲି ଆଇଛନ୍ତି। ମାନେ ଟିକେ ଧର ସୁରାଗ ପାଇଯିବେ, ମାନେ ସାଙ୍ଗେ ସାଙ୍ଗେ।
ବହୁତ କଥା କହୁଛୁ, ବୁଝିଲା?
ହଁ, ମାଛ ତରକାରୀ ମାନେ କ'ଣ କହିବାକୁ ଚାହୁଁଛନ୍ତି, ମାନେ ମାଛ ତରକାରୀ ନେଇକି ଆଇଲେ ବୋଲିକି ସେ ମାନେ ସେଇଟା ଅର୍ଥର ବୁଝଉଛନ୍ତି ମତେ ଜାନା। ଆମର କଙ୍କଡ଼ା ତରକାରୀ ଦମୁନୁ, ପଳେଇ ଯିବ। ଏଠି ମା ବସିଲୁ, ମା କିଛି ଖାଇଲୁନି କଣ? କଣ ଆମ କଙ୍କଡ଼ା କାହିଁକି ତୁ ଖାଉଛୁ? କଣ ପାଇଁ? ମା ନା ନା, ତୁ ଖା ଖା। ମୋ ବୋଉ ରାନ୍ଧୁଛି, ମୋ ବୋଉ କହିବି ତତେ ଦବନି ତରକାରୀ, ଦିଆହବନି ତତେ କଙ୍କଡ଼ା ତରକାରୀ। ତମେ ପା ଖାଉନି ନା କଣ? କୁଇନଟା ଖାଉନି ପା ନା କଣ? ବହୁତ ଷ୍ଟାଇଲ ମାର। ହୁଁ।
ଗାଧେଇ କଣ?
ଗାଧେଇ ଆମର ଏ ମା ଲୋ, କାଇର କଙ୍କଡ଼ା ଇସ୍, କଣ ମା, ଆମର ମୋ ବାପା କଙ୍କଡ଼ା ଧରିକି ଆଣିଛି। ଗୋଟେ ବୋଉଟା ଆସି ସିଏ ତାର ନେଇଗଲାଣି, ଆଉ ଗୋଟେ ବୋଉଟା ଚାଲି ଆଇଲେଣି ନେଇ କଙ୍କଡ଼ା। ଆମର ଯାଇ ହବନି କି ତମକୁ?
ଭାସିଗଲା ସେଇଠୁ।
କାଇଁ ଦମୁ ଦମୁ ଆମର କଙ୍କଡ଼ା ଦମୁ ନାଇଁ କଙ୍କଡ଼ା। ହଁ, ଖାଇଦମୁ କଙ୍କଡ଼ା ସବୁ ଖାଇବି ପାଉଛନ୍ତି ନା। ଏ ଯୋଉ ସମୁଦ୍ରୀ କଙ୍କଡ଼ା ବାଇରେ ମାନେ ଖାଉଛନ୍ତି, ଏ ଯୋଉ ଟାଉନ ମାନ ରହୁଛନ୍ତି, ଏଇ କଙ୍କଡ଼ା ଦେଶୀ କଙ୍କଡ଼ାକୁ ଖାଇତେ ପାଉଥିବେ ନା, ସେ କିଣିକି ଖାଉଥିବେ। ଆମେ ଧରି ଧରିକି ଖାଉଛନ୍ତି, ସେ କିଣିକି ଖାଉଥିବେ। କୋଉଠି ବିକୁଥିଲୁ ତୁ? କୋଉଠି କୋଉଠି ନା ସେଇଠି? ତୁ ମାଛ ବାଲାକୁ ବାହା ହବୁ।
କି କଥା ଏଗୁଡାକ, ଏ, ଲଜ୍ଜା।
କଣ ତୁ ଇଏ ଖାଉଛୁ ମାଛ? ତୁ ମୁଁ ସେୟା କହୁଛି ତ, ମାଛ ବାଲା ଦେଖିକି ବାହା କରିବା। ମାଛ ବାଲା ଦେଖି ବାହା କରିନେ ସେ ଠିକ ହବ। ମା। ତୋତେ ହାଣି ଦେମି, ତୋତେ ହାଣି ଦେମି। ଭିଡିଓ ଦେଖ, ଏତେ ବାଟରୁ ଆଇଛ।
ଯେତେବେଳେ ତ ରାନ୍ଧୁଛ ଖାଇଦଉଛ।
ନା ନା, ତମେ ଦୂର ବାଟରୁ ଆଇଛ ନା, ତମକୁ ତରକାରୀ ଦମୁ ଆମେ। ସେ ସେଦିନ ବା ମଙ୍ଗଳବାର ଥିଲା, ବାର ଥିଲାନି ତାଙ୍କର, ଖାଇଥିଲେନି। ହଁ ନା, ମଙ୍ଗଳବାର ନା କି ବାର ଥିଲା ନା, ବୁଢୀ ମାଟି ଦିଆ ହେଇଥିଲା, ବହୁତ ତରକାରୀ ଦେଇଥିଲୁନି। ଦେ ଦେ, ମତେ କଙ୍କଡ଼ା ଦେ, ତୁ ଖାନା। କଙ୍କଡ଼ା ଦେ। ଶୋଇପାରିଲିନି, ମୋର ଏଇଟା ଗୋଟେ ଥିଲା। ବାବା ଖାଇବୁ ନା ତୁ? ଏରି କଙ୍କଡ଼ା କେଡେ ବଡ କଙ୍କଡ଼ାଟେ ଖାଉଛୁ, ତା ଗୁଡ ଏଟା ଇସ୍, ପାଣି ଚାଟି ଦଉଛି ମୁଁ ଆଡ଼ିକି ଦେ। ମୁଢି ଦବ।
ଭାଙ୍ଗିଦେଲେ ତା ଯୋଉ ମସଲା ସଂସ ସବୁ ପଶିଯାଏ ତା ଭିତରେ।
ସଂସ। ଖାଇଅ।
ଭଲ ଲାଗେ।
ମୋମୋ ଖାଇବୁ?
ଏବେ ଖାଉଛି।
ଚାଲ, ସାଙ୍ଗରେ ଯିବ, ଚାଲ। ନା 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 ନା, ମୁଁ ଯିମିନି, ମୁଁ ସେଇଠି ଫୁଲ ପଳେଇବି। ନା, ତମେ ଚାଲ। କିଏ କରିବ କି? ମା କୋଉଠି ଯାଉଥିଲ? କଣ ପାଇଁ? ଡ୍ରେସ୍ ସିଲେଇ କରତେ। ମାମା ଯାଉଛି ତାର ଡ୍ରେସ୍ ଆଣତେ। ଆଉ ଚାଲ, କଣ କରିବା, ଏକଲା ଘରରେ ବିରକ୍ତ ନା, ଚାଲ ଯିବା ସିଆଡ଼େ ଟିକେ ବୁଲିକି ଆସିବା। ଡ୍ରେସ୍ ଆଣିବା ପାଇଁ ସେ ତାର ନେଇକି ଆସିଲେ, ଆମେ ତାପରେ ଯିମୁ। ଆମେ ଆମର ଏଇ ତାଙ୍କ ତାଟି ମାନେ ରାସ୍ତାରେ ଛିଡ଼ା ହେନୁ, ସେ ଆସୁ, ଆସିନେ ଯାଇ ଘରକୁ ଯିମୁ। ଏଠି ଆମେ ଆଗରୁ ଟିଉସନ୍ ହେଉଥିଲୁ, ଏଇ ନୂଆଖୁଡ଼ି। ଏଇଠି ଆମେ ଟିଉସନ୍ ହଉ, ସେ ଉପରେ ଏଇଠି ବସୁ ବି, ସେ ଯେଉଁ ସେ ଉପରେ ବସୁ, ଖରା କରୁଛି ସେପଟେ। ଆଉ ଏଇଖିନା ତ ଆମ ସାର୍ ନାହାନ୍ତି, ଆମ ସାର୍ ପଳେଇଛନ୍ତି, ଆଉ ଗୋଟେ ଜାଗାରେ ରହୁଛନ୍ତି।
ଘର ପଖାଳ ଭାତ ଖାଇଥିଲାନି, ତାର ଗରମ ଭାତ ଖାଇଲାନି। ଦେଖିବା ସେ ତାକୁ କି କି ତରକାରୀ କହ, କି କି ତରକାରୀ?
ଭଜା।
ହଁ।
କଙ୍କଡ଼ା ତରକାରୀ, ମାଛ ତରକାରୀ।
କଙ୍କଡ଼ା ତରକାରୀ, ମାଛ ତରକାରୀ। ଏଇଟା ହେଉଛି ମାଛ ତରକାରୀ ନା? ଏଇଟା ମୋ ଭାଉଜ ଦେଇଛନ୍ତି ନା, ବଢ଼ିଆ ଦେଖାଯାଉଛି। ଏଇଟା ହେଉଛି କଙ୍କଡ଼ା ତରକାରୀ। ମୋ ବୋଉ ଏବେ ରାନ୍ଧିକି ଓହ୍ଲେଇଲା, ପୁରା ଗରମ ବାମ୍ଫ ଦେଖିପାରୁଥିବ। ଆଉ ଏଇଟା ହେଉଛି ଘାଣ୍ଟ। ଏଇଟା ହେଉଛି କ'ଣ ଲୋ ଏଇଟା? କଲରା ଆଳୁ ଭଜା। ଭାତ ସେ ତାର ଖାଉଛି, ଖାଇବ କା। ମୁଁ ତ ଖାଇମିନି, ମୁଁ ଖାଇଛି, ମୁଁ ପଖାଳ ଭାତ ଖାଇଛି, ମୁଁ ଆଉ ଏଇଖିନା ଖାଇବିନି। ମୋ ବୋଉ ତାର ଏକା ଏକା ଖାଉଛି। ଖାଇ ପକା, ଆଜି ତ ଖାଇବା ଜମିଯିବ ଆଉ। ହଁ ନା ବୋଉ? ହଁ, ଭଲ ଲାଗୁଛି ନା ସବୁ ତରକାରୀ? ତୁ ରାନ୍ଧିଛୁ, ନିଜେ କହିବୁ ହଁ ଭଲ ଲାଗୁଛି।
ଭଲ ଲାଗିବନି ଆଉ।
ହଁ, ଏଇ ସେଠି ଯୋଉ ସାଙ୍ଗଟା ଏଠି ଦେଢ଼ ହେଇକି କଣ ପାଇଁ ଉଆଡ଼ିଆ ହେଇକି ବଇଛି?
ଯେତେ ଡାକିନେ ସେ ଖାଇବେନି।
ନୂଆଖଡ଼ି ଆସି ଖାବୁ ନା? ଏଁ, ମାନେ ସେଠି ସିଏ ତାର ଖାଉଛି, ତା ସାଙ୍ଗ ଏଠି ବଇଛି ଦେଢ଼େଇ ହେଇକି, ଖାଉନି ନି। ବୋଇତାଳୁଟା ଭଲ ଲାଗୁନି, ଫସ୍କା। ବୋଇତାଳୁଟା ଭଲ ଲାଗୁନି, ମୋ ବୋଉ କହୁଛି ଫସ୍କା। ତ ତୋର ଖାଇ ପକା। ମୁଁ ଯେତେବେଳେ ଖାଇମି, ମୁଁ ଏଇନା ଖାଇମି, ପଛକୁ ଖାଇମି। ସେଣିକି ଯିବା। ଆମ ପୁଅ ଆଙ୍କେ ସବୁ ସେଠି ସେ କ'ଣ ଖେଳୁଛନ୍ତି। ମୋ ବୋଉ ତାର ଏଣିଆ ଆଇଛି। ଏଠି କ'ଣ ପାଇଁ ଆଇଛ ଲୋ ବୋଉ? ଏଠି କ'ଣ କରୁଛ ଲୋ?
ଟିଉସନ କଣ ଆଜି ଛୁଟିରେ ଜାଣିପାରୁନ?
ଛୁଟି? ଓହୋ, ରବିବାର ନା, ମୁଁ ଭୁଲି ଯାଇଥିଲି। ରବିବାର, ରବିବାର ମୁଁ ଲୋ ବୋଉ, ତୁ ଏଠି କାହିଁ ଛିଡ଼ା ହେଇଛୁ?
କାଲିକି ବି ଛୁଟି। କାଲିକି ବି ଛୁଟି, ଜନ୍ମାଷ୍ଟମୀ।
ହଁ।
କାଲି ବା କୃଷ୍ଣ ଜନ୍ମ ହେଇଥିଲେ।
ହଁ, ଆଉ ତମମାନେ ସବୁ ଜାଣ ଆଜ୍ଞା ଠାକୁର।
ତ୍ରିଶୂଳ ପୁରା ହେଇଛି ପୁରା ଆଗର।
ହଁ, ସାପ, ସେଟା ହଉଛି ସାପ ଆଜ୍ଞା।
ନା, ପୁରୀର ହେଲା ନନା 5ଟା ବେଳେ ପତାକା ସବୁ ଅଲଗା କରନ୍ତି।
5ଟା ବେଳେ ପୁରୀର ସବୁବେଳେ? ହଁ ନା?
ଯାଇଥିଲି ପା, ଦେଖିଦେଲି।
ହଁ, ଆମ ପୁଅ ଯୋଉ ପୁରୀ ଯାଇଥିଲା, ସେ ଦେଖିଛି, କହୁଛି ସେଇ କଥା। ଆଉ ଭଲ କଥା। ଆଉ ଏଇଟା କେତେ କଦଳୀ ହେଇଛି ଦେଖିଣି ମାଲୁ।
ମାରିଆନା, ମାରିଆନା।
ନା, ତୀର ମିର ମାରନା। ସେମାନେ ସେଠି କଣ ପାଇଁ ଗଲେ?
କିଛି ନା ହଗି।
ଏଁ? ଏଇଗୁଡ଼ା କି ଫଳ ଲୋ ବୋଉ? ଜାଜ ଫଳ?
ଜାଜ ଫଳ ନେ।
ଆଉ?
ଏଇ ଯୋଉ କଣ ଫୁଟୁଆ କରନ୍ତି।
ହଁ, ସେଇଟା। ଏଇଟା କଣ ଜାଜ ନା ବୋଉ? ମା ତ କଟି କଟି ଯିବ। ପଳେଇ ଆସ, ପଳେଇ ଆସ। ହଁ, ଆ।
ଆମ ଭିଡିଓଟିକୁ ଲାଇକ୍ କରିଦବ।
ଆମ ଭିଡିଓକୁ ଟିକେ ଆୟୁଷ୍ମାନ, ତୁ ଟିକେ କହିଦେ।
ଲାଇକ୍ କରିଦବ। ଭିଡିଓ ଲାଇକ୍ ସବସ୍କ୍ରାଇବ ନିହାତି କରିବେ।
ହଁ, ଲାଇକ୍।
ଜୟ ଜଗନ୍ନାଥ। ଖତମ, ଖତମ।
ଖତମ। ଏ ସେ ଖତମ। ବାବା, କହିଦିନ ଟିକେ, ଆମ ଭିଡିଓ ଟିକେ ଲାଇକ୍ କରିଦେବେ। କୁହନ୍ ଟିକେ, ଭାଇ କହିଲେ ଯେମିତି ଲାଇକ୍ କରିଦେବେ।
କହିଦେ, ଭାଇ କହିଲେ ମୁଁ କହିଦେଉଛି।
ହଁ, ଆୟୁଷ୍ମାନ।
ଭିଡିଓ ଟିକେ ଲାଇକ୍ କରିଦେବେ।
କହିଦେନି ଟିକେ।
ଆମ ଭିଡିଓ।
ସାଙ୍ଗମାନେ, ଏଇଠି ଆମ ଭିଡ଼ିଓ ଟିକେ ଏଣ୍ଡ କରିଦେଉଛି। ଆପଣମାନେ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛୁ।
ଜଗନ୍ନାଥ ପରସି।